ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ପ୍ରଥମେ ପୃଥିବୀ ଗୋଲ ଅଛି ବୋଲି କିଏ କହିଥିଲେ? Option A Aryabhata, option B Newton, option C ଅରସ୍ତୁ, option D Einstein. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରସ୍ତୁ। ପ୍ରଶ୍ନ ନମ୍ବର 2, କେଉଁ ଦେଶର ଲୋକମାନେ ରାବଣକୁ ପୂଜା କରନ୍ତି? Option A Pakistan, option B Sri Lanka, option C Israel, option D Nepal. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ଅଧିକ ଅପରାଧ ହୋଇଥାଏ? Option A Bihar, option B Gujarat, option C Jammu Kashmir, option D Uttar Pradesh. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 4, ପ୍ରଥମେ ଚନ୍ଦ୍ରକୁ କେଉଁ ପଶୁ ଯାଇଥିଲା? ଅପସନ୍ ଏ ବାଘ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। ପ୍ରଶ୍ନ ନମ୍ବର 5, ରାମାୟଣ କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ ଅଟେ? Option A Bharat, option B Thailand, option C Bangladesh, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଇଲାଣ୍ଡ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ନ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ପୃଥିବୀର ସବୁଠାରୁ ଧନୀ ସହରର ନାମ କ'ଣ? Option A New York, option B Delhi, option C Tokyo, option D Beijing. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟୁୟର୍କ। ପ୍ରଶ୍ନ ନମ୍ବର 7, ମଶା କେଉଁ ବ୍ଲଡ଼ ଗ୍ରୁପ୍ ଲୋକମାନଙ୍କୁ ଅଧିକ କାମୁଡ଼ିଥାଏ? Option A A group, option B C group, option C O group, option D AB group. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଗ୍ରୁପ୍। ପ୍ରଶ୍ନ ନମ୍ବର 8, ଭାରତରେ ପ୍ରଥମେ ଇଂରେଜମାନଙ୍କ ଦ୍ୱାରା କାହାକୁ ଫାଶୀ ଦିଆଯାଇଥିଲା? Option A Chandrashekhar Azad, option B Mahatma Gandhi, option C Rabindranath Tagore, option D Khudiram Bose. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖୁଦିରାମ ବୋଷ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ସୁନାର ଏଟିଏମ୍ ରହିଛି? Option A Dubai, option B America, option C ଚୀନ, ଅପସନ୍ ଡି ଜାପାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁବାଇ। ପ୍ରଶ୍ନ ନମ୍ବର 10, କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Pakistan, option B Nepal, option C Burma, option D Turkey. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବର୍ମା। ପ୍ରଶ୍ନ ନମ୍ବର 11, ଅଧିକ ବାଦାମ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ବୀର୍ଯ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶକ୍ତି। ଅଧିକ ବାଦାମ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Jajpur, option C Kendrapara, option D Ganjam. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।